୧୬ଟି ପୂଜା ମେଢ଼, ଲାଗିଛି ଭକ୍ତଙ୍କ ଭିଡ଼। ବେଲବାହାଳିରେ ୧୬ଟି ଗଣେଶ ପୂଜା ମେଢ଼ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଧୁମଧାମରେ ଚାଲିଛି ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କର ପୂଜା ଅର୍ଚ୍ଚନା। ଗଣପତିଙ୍କର ପୂଜା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସହରଠୁ ଗାଁ। ଏଥିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରେ ଧୁମଧାମରେ ଏହି ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ପ୍ରତିଯୋଗିତାମୂଳକ ଭାବେ ୧୬ଟି ଗଣେଶଙ୍କ ମେଢ଼ କରି ଗାଁର ଯୁବକମାନେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରୁଛନ୍ତି ଏହି ଗଣେଶ ପୂଜା।
ଆଜ୍ଞା, ବିଗତ ଦିନ ଧରି ବେଲବାହାଳି ଗ୍ରାମରେ ପ୍ରତିବର୍ଷ ଏଇଭଳି ଭାବରେ ଧୁମଧାମ ଭାବରେ ଗଣେଶ ପୂଜା ପାଳନ ହୁଏ। ଆମର କମିଟି ତରଫରୁ ଏ ବର୍ଷର ଆମର ପଞ୍ଚମତମ ଗଣେଶ ପୂଜା। ତ ଗ୍ରାମବାସୀଙ୍କର ସହାୟତା, ଗ୍ରାମବାସୀର ବିଭିନ୍ନ କର୍ମକର୍ତ୍ତାଙ୍କ ଦ୍ୱାରା ସହାୟତା ବଳରେ ଆଜି ଆମେ ଗଣେଶ ପୂଜାର କାର୍ଯ୍ୟକ୍ରମ ଖୁବ୍ ମହା ଆରମ୍ଭରେ ଆମେ କରିଆସିଛୁ। ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ବେଲବାହାଳି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଆମର ଏହି ସାହାଯ୍ୟର ହାତ ବଢ଼ିଥିବାରୁ। ଏ ବର୍ଷ ୧୬ଟି ମେଢ଼ ରହିଛି ଏବଂ ଭସାଣିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହିପରି ଭାବେ ଆମେ କମିଟିର ସମସ୍ତ ମେମ୍ବରମାନେ ଗଣେଶ ପୂଜାକୁ ମହା ଆଡ଼ମ୍ବରରେ ଆୟୋଜନ କରୁଛୁ।
ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ପୂଜାର ମୁଖ୍ୟ ଆକର୍ଷଣ ସାଜିଛି। ଭସାଣିରେ ପ୍ରତିଯୋଗିତାମୂଳକ ଭାବେ ବାଜା, ଡିଜେ ପ୍ରତିଯୋଗିତା। ଏଥିସହିତ ଗଣେଶଙ୍କ ଲଡୁକୁ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ନିଲାମ କରାଯାଇଥାଏ। ଚଳିତ ବର୍ଷ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୂଜାକୁ ନେଇ ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି। ଆସନ୍ତା ଶୁକ୍ରବାର 22 ତାରିଖ ଦିନ ବାବା ଗଣେଶଙ୍କର ଭସାଣି କାର୍ଯ୍ୟକ୍ରମ ରହିଛି। ଏହାକୁ ଦେଖିବା ପାଇଁ ଜିଲ୍ଲା ବାହାରୁ ଲୋକମାନେ ଆସି ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିଥାନ୍ତି। ଏଥିପାଇଁ ସମସ୍ତ କମିଟି ମେମ୍ବରମାନେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି।
ବେଲବାହାଳିର ଗ୍ରାମର ହେଉଛି ପୂଜକ। ଗ୍ରାମରେ ତଥା 18ଟି ଆମର ଗଣେଶ ପୂଜା ଆସ୍ଥାନ ହେଇଛି। ତେଣୁକରି ବହୁତ ଧୁମଧାମରେ ପିଲାମାନେ ସାଧାରଣତଃ ପ୍ରତିବର୍ଷ କଲା ପରି ଏ ବର୍ଷ ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ଆଉ ମଧ୍ୟ ନୂତନ ଭାବରେ ମଧ୍ୟ କିଛି କିଛି ଆରମ୍ଭ କରିଛନ୍ତି। ଆଉ ମଧ୍ୟ ଡିଜେ ଦ୍ୱାରା ବି ସେମାନେ ଭସାଣି ମଧ୍ୟ କରୁଛନ୍ତି। ସମସ୍ତେ ମଧ୍ୟ ନାନାଦି ଆଡ଼ୁ ସେମାନେ ଭସାଣି କରିବା ପାଇଁ ଆସିଛନ୍ତି। ତେଣୁକରି ଗ୍ରାମର ବହୁତ ଲୋକ ତଥା ଅନ୍ୟ ଆଡ଼ୁ ମଧ୍ୟ ଲୋକମାନେ ଆସି ଗ୍ରାମର ଲୋକମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଗଣପତି ଗଜାନନଙ୍କୁ, ଲଡ଼ୁବାବାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।